ଲକ୍ଷେ ଟଙ୍କାର ଖୁସି ସହିତ ବହୁତ ସାରା ଶୁଭକାମନା 2026ରେ। ସାଙ୍ଗମାନେ, 365 ଦିନ ଚ୍ୟାଲେଞ୍ଜ ଆରମ୍ଭ ହେଇଯାଇଛି। 365 ଦିନ ଚ୍ୟାଲେଞ୍ଜ ହେଉଛି ନିଜକୁ ଫିଟ୍ ରଖିବା, ନିଜର ପର୍ସନାଲ୍ ଡେଭଲପମେଣ୍ଟ କରିବା। ଅର୍ଥାତ୍ ଆମେମାନେ ବହୁତ ଜୀବନରେ ବର୍ଷ ବର୍ଷ ଧରିକି ନିଜ ନିଜ ଜୀବନକୁ ଏତେ ବର୍ବାଦ କରିଦେଇଛେ କି ନିଜର ପରିଚୟ ଟିକେ ତିଆରି କରିପାରିନେ, ଭଲ ଇନକମ୍ର ସୋର୍ସ ବି ତିଆରି କରିପାରିନେ, କି ଆଜି ପର୍ଯ୍ୟନ୍ତ ଆମ ଗାଁର ଲୋକମାନେ ମଧ୍ୟ ଆମକୁ ଚିହ୍ନି ନାହାନ୍ତି। ସୋ ସେଇଥିପାଇଁ ମୋ ଜୀବନ 31 ବର୍ଷ ମୁଁ ବର୍ବାଦ କରିଦେଇଛି। ସୋ ସେଥିପାଇଁ ଆଉ ରେଷ୍ଟ ଜୀବନ ଯେତିକି ମୋତେ ମିଳିଛି ଭଗବାନଙ୍କ ଦୟାରୁ, ତାକୁ ମୁଁ ଭଲ କାମରେ ବ୍ୟବହାର କରିବାକୁ ଚାହୁଁଛି। ତ ପ୍ରଥମ ଚ୍ୟାଲେଞ୍ଜ ଭାବରେ ନୂଆ ବର୍ଷର ସମସ୍ତେ ନେଇଥାନ୍ତି, ଶପଥ କରିଥାନ୍ତି, ମୁଁ ଅମୁକ ଛାଡ଼ିବି, ମଦ ପିଇବା ଛାଡ଼ିବି, ଗୁଟଖା ଖାଇବା ଛାଡ଼ିବି, ଆଉ ଭଲସେ ପାଠ ପଢ଼ିବି, ଚାକିରି କରିବି। କିଏ କହିବ ମୁଁ ମୋଟା ହେଇଯାଇଛି, ଟିକେ ହେଲ୍ଥ ଫିଟନେସ୍ କରିବି, ବିଭିନ୍ନ ପ୍ରକାର କଥା। ସେମିତି ମୋତେ ବି ବହୁତ ଗୁଡ଼ାଏ ଲୋକ ମୋତେ କହିଲେ କି ଭାଇ, ତୁମେ ବହୁତ ମୋଟା ହେଇଯାଇଛ ଆଗ ଅପେକ୍ଷା, ଆଉ ପୂର୍ବରୁ ବଡ଼ି ଫିଟନେସ୍ ଠିକ୍ ଥିଲା। ମୁଁ କହିଲି ହଁ, ଠିକ୍ ଅଛି। ମୁଁ ମୋ ଦେହକୁ କେବେ ଧ୍ୟାନ ଦେଇନଥିଲି ଆଗରୁ, ବର୍ତ୍ତମାନ ଧ୍ୟାନ ଦେଇ ନିଶ୍ଚିତ ରୂପରେ ଦେବି। ଯେହେତୁ 2026 ଆସୁଛି, ସମସ୍ତେ ବଦଳୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ନେଉଛନ୍ତି, ସଂକଳ୍ପ ନେଉଛନ୍ତି, ତ ମୁଁ କ'ଣ ପାଇଁ ନେବିନି? ସୋ ସେଥିପାଇଁ ମୁଁ ବି ନେଲି। 2026ରୁ ଆରମ୍ଭ କରି ଗୋଟେ ବର୍ଷ, ଅର୍ଥାତ୍ 365 ଦିନ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ରହିବ। ଏ ଚ୍ୟାଲେଞ୍ଜ ବହୁତ କଷ୍ଟକର ହେବ ମୁଁ ଜାଣିଛି, ତଥାପି ଭଗବାନଙ୍କ ଶ୍ରୀଚରଣରେ ମୁଁ ତାକୁ ସମର୍ପିତ କରିଦେଇଛି। ନିଶ୍ଚିତ ରୂପେ ତାକୁ ପୁରା କରିବି ବୋଲି ମୋର ଭାବନା ଅଛି। ତା ସହିତ ପ୍ରତିଟି ଦିନ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ଏ ଯେଉଁ ନୂଆ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଯେଉଁ ତିଆରି କରାଯାଇଛି, ଏଟା ନୂଆ ତିଆରି, ଆଗରୁ ତିଆରି ହେଇଥିଲା, ଭିଡ଼ିଓ କିଛି ପଡ଼ିଥିଲା, କିନ୍ତୁ ଏବେଠୁ ନୂଆ କଣ୍ଟେଣ୍ଟ ପଡ଼ିବ। ଫେସବୁକ୍ରେ ମଧ୍ୟ ଏଇ ନାଁ ରହିବ। କାହାକୁ କହିବିନି ସବସ୍କ୍ରାଇବ୍ କର, କାହାକୁ କହିବିନି ଲାଇକ୍ କର, କାହାକୁ କହିବିନି ଭିଡ଼ିଓକୁ ସେୟାର କର ବୋଲି। ଯେଉଁମାନଙ୍କର ପସନ୍ଦ ଲାଗିବ, ଯେଉଁମାନଙ୍କର ଇଚ୍ଛା ଲାଗିବ କି ହଁ, ଭାଇ ସାଙ୍ଗରେ ଆମେ ଯୋଡ଼ି ହେଇକି ରହିବା, ଶିଖିବା, କାମ କରିବା ବୋଲି, ସେଇମାନେ ହିଁ ସବସ୍କ୍ରାଇବ୍ କରିବେ, ସେଇମାନେ ହିଁ ଲାଇକ୍ କରିବେ, ସେଇମାନେ ହିଁ ଭିଡ଼ିଓକୁ ସେୟାର କରିବେ ଯଦି ଭଲ ଲାଗିବ। ଏଇଠି କାହାକୁ ପ୍ରମୋସନ୍ ନାହିଁ। ନିଜ ସାଙ୍ଗମାନଙ୍କୁ ବି ମୁଁ ଜଣେଇ ନାହିଁ, ନିଜ ଘର ଲୋକମାନଙ୍କୁ ମଧ୍ୟ ମୁଁ ଜଣେଇନି କି ଏ ଚ୍ୟାନେଲ୍ କରାହେଉଛି ବୋଲି। କାରଣ ସର୍ବପ୍ରଥମ ଶତ୍ରୁ ହେଇଥାନ୍ତି ନିଜ ଘର ଲୋକ, ଆଉ ମିତ୍ର ବି ହେଇଥାନ୍ତି ଘର ଲୋକ। ସୋ ମୁଁ ଚାହୁଁନି କି ଏଇ ଯେଉଁ ନୂଆ ବର୍ଷର ଜର୍ଣ୍ଣି ଯେଉଁ ଷ୍ଟାର୍ଟ କରୁଛି 365 ଦିନ ପାଇଁ, ଏଥିରେ ନିଜ ପରିବାର ଲୋକ ଡିଷ୍ଟର୍ବାନ୍ସ କରନ୍ତୁ ବୋଲି ମୁଁ ଚାହୁଁନାହିଁ। ତ ଆପଣ କମେଣ୍ଟ କରନ୍ତୁ ବର୍ତ୍ତମାନ କେତେ ୱେଟ୍ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଏଇଟା କହିବିନି। କିନ୍ତୁ ଡେ ୱାନ୍ରେ କିଛି ସମୟ ସକାଳୁ ଉଠିଲି, ଏକ୍ସରସାଇଜ୍ ମଧ୍ୟ କଲି, ଭିଡ଼ିଓ ମଧ୍ୟ ସୁଟ୍ କରୁଛି, ଆକୁ ଅପଲୋଡ଼ ବି କରିବି ଡ୍ୟୁଟି ଯିବା ସମୟରେ। ତ ଆପଣମାନେ ଯଦି ଚ୍ୟାଲେଞ୍ଜ ନେଇଛନ୍ତି ଜୀବନରେ, ତାହେଲେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଜୟ ଶ୍ରୀରାମ।